ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସିଗଲା ନୂଆ ସ୍ୱାସ୍ଥ୍ୟ ବୀମା, ରହିଛି ଅନେକ ସୁବିଧା, ହାତଛଡ଼ା କଲା ପରେ ପସ୍ତେଇବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସବୁ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ହେଲ୍ଥ ଇନ୍ସୁରାନ୍ସ ନେଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର ଦେଉଛନ୍ତି ମାଗଣାରେ ଏହି ସୁବିଧା। କୌଣସି ମେଡ଼ିକାଲ ଏମର୍ଜେନ୍ସି ପାଇଁ ହେଲ୍ଥ ଇନ୍ସୁରାନ୍ସ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। କୌଣସି ଏକ ଭଲ ଇନ୍ସୁରାନ୍ସ ଯୋଜନା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ରୋଗରୁ ବଞ୍ଚିବାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଆମେ ସବୁବେଳେ ଏକ ଭଲ ଇନ୍ସୁରାନ୍ସ ଯୋଜନା ନେବା ଆବଶ୍ୟକ। ଏବେ କେନ୍ଦ୍ର ସରକାର ମୋଦି ଏହା ଉପରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଆସନ୍ତା ବର୍ଷ ସରକାର ଆମକୁ ଏହିସବୁ ସୁବିଧା ଦେବାକୁ ଯାଉଛନ୍ତି, ଯାହାକି ଆମେ କେବେ ସ୍ୱପ୍ନରେ ଭାବିନଥିବା। ଆଜି ଆମେ ସେଇ ଇନ୍ସୁରାନ୍ସ ପଲିସି ଉପରେ ଆଲୋଚନା କରିବା, ଯାହା ଏବେ ନିକଟତର ଖବରରେ ପ୍ରକାଶ ପାଇଛି। ଏବେ ଇନ୍ସୁରାନ୍ସ ନେବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଟଙ୍କା ପଇଠ କରିବା ବହୁତ ସାଧାରଣ ହୋଇଯାଇଛି। ଏହାର ଅର୍ଥ ହେଲା କି ଆପଣ ମାସିକ, 6 ମାସିକ ଅନୁସାରେ ଆପଣ ପଇସା ଦାନ କରି, କିନ୍ତୁ ଆପଣ ବାର୍ଷିକ ଅନୁଯାୟୀ ମଧ୍ୟ ପଇସା ପଇଠ କରିପାରିବେ। ଇର୍ଡା ଏକ ନିୟମ ଲାଗୁ କରିଛି। ସାଧାରଣତଃ ଇନ୍ସୁରାନ୍ସ କଣ୍ଟ୍ରୋଲ କରୁଥିବା ଇର୍ଡା ସୂଚନା ଅନୁଯାୟୀ ଆମେ ଜାଣିବାକୁ ପାଇଲୁ କି ଇନ୍ସୁରାନ୍ସ ସେବା ଆଗ ଅପେକ୍ଷା ଆହୁରି ସୁରୁଖୁରୁରେ ଶସ୍ତା ହୋଇଯାଇଛି, ଯାହାଫଳରେ ପଇସା ପଇଠ କରିବା ସମୟରେ ଆପଣଙ୍କୁ ଆଉ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ସର୍କୁଲାର ଆଗକୁ ଯାଇ ପୁଣି ଏହି ସୂଚନା ଦେଇଛି କି ଏବେ ଇନ୍ସୁରାନ୍ସ ପଇଠ ପାଖାପାଖି ମାସିକ, 3 ମାସିକ ଆଉ 6 ମାସିକ ଆକାରରେ ପଇଠ କରାଯିବ, ଯାହାଦ୍ୱାରା ଏହା ସାଧାରଣ ଜନତାଙ୍କ ପାଇଁ ବହୁତ ସୁବିଧା ହୋଇଛି। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ସଂସ୍ଥା ଏହି ରୂପରେ ଇନ୍ସୁରାନ୍ସ ସେବାକୁ ଚଳାଇବା ଦ୍ୱାରା ଏହାର ବହୁତ କିଛି ଲାଭ ହୋଇଛି, ଯାହାଦ୍ୱାରା ହେଲ୍ଥ ମାର୍କେଟିଂ ସଂସ୍ଥା ମଧ୍ୟ ବଢ଼ିବାରେ ଲାଗିଛି। ଇର୍ଡାର ଏହି ଫଇସଲା କେବଳ ସେହି ଲୋକମାନଙ୍କୁ ମିଳିବ ଯେଉଁମାନଙ୍କୁ ପ୍ରିମିୟମ୍ ସେବାରେ ଦେବାକୁ ଥିବା ଇନ୍ସୁରାନ୍ସ କଷ୍ଟ ହେଉଥିଲା। ଏହା ବ୍ୟତୀତ ଏହା ବି କୁହାଗଲା କି ଆଉ କେବଳ 65 ବର୍ଷ ବୃଦ୍ଧମାନଙ୍କ ପାଇଁ ଏହି ସୁବିଧା ମଧ୍ୟ ଉପଯୋଗୀ ଓ ଆର୍ଥିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହା ଉପଯୋଗୀ ଅଟେ। ଇର୍ଡା ଏହା ମଧ୍ୟ ସୂଚିତ କରିଛି କି ଯଦି କମ୍ପାନୀ ଗୁଡ଼ିକ ଚାହିଁବେ, ତାହେଲେ ବୀମା ସଂସ୍ଥାରେ ଏକ ବଡ଼ ଧରଣର ରୋଗ ହିସାବରେ ଆପଣଙ୍କୁ ଇନ୍ସୁରାନ୍ସ ଦେଇପାରିବ, ଯାହାକି ପୂର୍ବ ପଲିସିରେ ଅନ୍ତର୍ଭୁକ୍ତ ନଥିଲା। ଏହିସବୁ ସୁବିଧା ଆପଣଙ୍କୁ ଏହି ଇନ୍ସୁରାନ୍ସ ସେବା ସହ ମିଳିବ, ଯାହାଦ୍ୱାରା ସେମାନଙ୍କୁ ସମସ୍ତ ଷ୍ଟକ୍ ହୋଲ୍ଡର୍ସଙ୍କ ଠାରୁ ମଞ୍ଜୁରୀ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।